ଜୟ। ମୋ ନାଁ ହେଉଛି ଲିପୁ ମେହେଣା। ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ବହୁତ, ଜଗାଙ୍କୁ ଦର୍ଶନ କରିବାକୁ ମାନେ ବହୁତ ଚେଷ୍ଟା କରୁଥିଲୁ, ବହୁତ ଚେଷ୍ଟା କରିଥିଲି ଜଗାଙ୍କୁ ଦର୍ଶନ କରିବି, ମାନେ ବ୍ୟସ୍ତତା ଭିତରେ ଆସିପାରୁନଥିଲି କି ଜଗାଙ୍କ ଡୋରି ଲାଗିନଥିଲା, ସେଥିପାଇଁ।
କେତେ ଦିନ ହେଲାଣି ଚେଷ୍ଟା କରୁଥିଲ ଯେ
ଚେଷ୍ଟା କରୁଥିଲି, ହେଇଗଲାଣି ପାଖାପାଖି 7-8 ମାସ ଚେଷ୍ଟା କରିଥିଲି ଜଗାଙ୍କୁ ଦର୍ଶନ କରିବି ବୋଲି। ଜଗାଙ୍କ ଡୋରି ଲାଗୁନଥିଲା, ଏବେ ଡୋରି ଲାଗିଲା ଆଉ ଜଗାଙ୍କ ଦର୍ଶନ ପାଇଁ ଆମେ ଆସିଲୁ। 4 ଘଣ୍ଟା 5 ଘଣ୍ଟା ୱେଟ୍ କଲୁ, ଆମେ ଜଗିଲୁ। ଲୋକମାନେ ବ୍ୟସ୍ତତା ହେଇକି ଲୋକମାନେ ପଳେଇଲେ, କିନ୍ତୁ ଆମେ ଜଗିଲୁ। ଫାଇନାଲି ଜଗାଙ୍କ ଦର୍ଶନ ହେଲା, ତ ଆମେ ଜଗାଙ୍କ ଦର୍ଶନ କରିଲୁ ଆମେ।
ଆଚ୍ଛା, ଏଇଠୁ ଗୋଟେ କଥା ଆମେ ଶିଖିଲେ କ'ଣ ଯେ ଆମେ ଚାହିଁଲେ ଏଠିକି ଆସିପାରିବା
ନାଇଁ, ଜଗାଙ୍କ ଦର୍ଶନ, ଜଗାଙ୍କ ଡୋରି ଲାଗିଲେ ହିଁ ଆମେ ଏଠି ଆସିପାରିବା।
ଯେପର୍ଯ୍ୟନ୍ତ ତାଙ୍କ ଡୋରି ନ ଲାଗିଛି ଆମେ ସେ ପର୍ଯ୍ୟନ୍ତ ଏଠିକି ଆସିପାରିବା ନାହିଁ।
ତାଙ୍କ ଡୋରି ଯେଉଁ ପର୍ଯ୍ୟନ୍ତ ନ ଲାଗିଛି ଆମେ ଆସିପାରିବା ନାହିଁ। ତାଙ୍କ ଡୋରି ଲାଗିଲେ ଆମେ ଏଠି ଆସିପାରିବା।
ତାଙ୍କ ଡୋରି ଲାଗିଲା ଆମେ ଏଠିକି ଆସିପାରିବା। ଏଇଟା ତାହେଲେ ତୁମର ଅନୁଭୂତି?
ଏଇଟା ମୋର ଅନୁଭୂତି।
ଯେ ମାନେ ବହୁ ଚେଷ୍ଟା କରୁଥିଲ, ଆସିପାରୁନଥିଲ, ପ୍ରଭୁ ଆଣିଲେ, ଆସିଲ ଆଉ ତାଙ୍କୁ ଦେଖିଲ।
ହଁ, ପ୍ରଭୁ ଆଣିଲେ, ଆସିଲେ, ଆମେ ତାଙ୍କୁ ଦେଖିଲୁ।
ଆଚ୍ଛା, ପ୍ରଭୁଙ୍କୁ ଦେଖିଲା ବେଳେ ଏତେ ଦିନ ହେଲାଣି ଚେଷ୍ଟା କରୁଥିଲ, ଆସିପାରୁନଥିଲ, ପ୍ରଭୁ ଆଣିଲେ, ପ୍ରଭୁଙ୍କୁ ଦେଖିଲା ବେଳେ ସେଇ ମୁହୂର୍ତ୍ତରେ କ'ଣ କେମିତି ଲାଗିଲା?
ପ୍ରଭୁଙ୍କୁ ଦେଖିଲା ପରେ ମାନେ ଏମିତି ଲାଗିଲା, ମାନେ ଏଇ ଜାଗା ଛାଡ଼ିକି, ମାନେ ପ୍ରଭୁଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ପ୍ରଭୁଙ୍କୁ ଦେଖି ମାନେ ଭଜନ କୀର୍ତ୍ତନ ଏଗୁଡ଼ା କରିବାକୁ ଇଚ୍ଛା ହୁଏ ପ୍ରଭୁ।
ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ସେପଟେ ଘରେ ଖୋଜିବେ, ମୋ ପୁଅ, ମା ଖୋଜିବେ, ବାପା ଖୋଜିବେ, ମୋ ପୁଅ କୁଆଡ଼େ ଗଲା, କେମିତି ପୁଣି କ'ଣ ହେବ?
ବାପା ମା ଖୋଜିବେ, କିନ୍ତୁ ମାନେ ଜାଗାକୁ ଆସିଲା ପରେ ମାନେ ଏମିତି ଲାଗୁଛି କି ଜଗାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ, ଏମିତି ଲାଗେ।
ପ୍ରଭୁଙ୍କୁ ଜଣେଇଲ, ପ୍ରଭୁ ମୋତେ ଏଇଠି ରଖିଦିଅ ବୋଲି?
ମୁଁ ଜଣେଇଲି ପ୍ରଭୁଙ୍କୁ। ଆଉ ମୁଁ ପ୍ରଭୁଙ୍କ ଭଜନ ବି ଗାଏ, ମୋତେ ଭଲ ଲାଗେ ଭଜନ ଗାଇବାକୁ ଜଗା।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଆମ ସପରିବାର ଦେଖନ୍ତି, ମୁଁ ବି ଦେଖନ୍ତି। ଆଉ ପ୍ରଭୁଙ୍କ ଜଗନ୍ନାଥଙ୍କ ଭଜନ ବି ଗାଇବାକୁ ମୋତେ ଭଲ ଲାଗେ।
ଆଚ୍ଛା, ତମେ ଜଣେ ଯୁବକ, ଜୟ ଜଗନ୍ନାଥ ଟିଭି ଆମ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକେଇଛି, ତମ ଉପରେ କ'ଣ ପ୍ରଭାବ ପକେଇଛି?
ଦେଖ, ଜୟ ଜଗନ୍ନାଥ ଟିଭି ମାନେ ମାଧ୍ୟମରେ ଆମେ ଏଠିକି ନ ଆସିକି ବି ସକାଳୁ ସକାଳୁ ଜଗାଙ୍କ ଦର୍ଶନ କରିପାରୁଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତ ସେଇଟା ସପରିବାର ଆମର ସକାଳୁ ଦର୍ଶନ କରିପାରୁଛନ୍ତି, ଜଗାଙ୍କ ଦର୍ଶନ କରିପାରୁଛନ୍ତି ସକାଳୁ ଉଠୁ ଉଠୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଏଇସବୁ ମାନେ ଦେଖିପାରୁଛୁ, ଜଗାଙ୍କ ଦର୍ଶନ କରିପାରୁଛୁ ଆଉ ଶ୍ରୀମନ୍ଦିର ବି ଦେଖିପାରୁଛୁ ଆଉ।
ସକାଳୁ ସକାଳୁ ପ୍ରଭୁଙ୍କୁ ଟିକେ ଦେଖିଦେଲେ, ସକାଳୁ ସକାଳୁ ପ୍ରଭୁଙ୍କ କଥା ଟିକେ ଭଜନ ଟିକେ ଶୁଣିଦେଲେ ମନରେ ଗୋଟେ ସାତ୍ୱିକତା ପଳେଇ ଆସେ, ଗୋଟେ ସକାରାତ୍ମକତା ପଳେଇ ଆସେ, ନାଇଁ? ଏମିତି ଅନୁଭବ କେତେବେଳେ ତୁମକୁ ହେଇଛି?
ଜଗାଙ୍କ ସକାଳେ ଉଠୁ ଉଠୁ ଯଦି ଜଗାଙ୍କ ଦର୍ଶନ ଆମେ କରୁଛନ୍ତି, ଦିନଟା ଆମର ପୁରା ବହୁତ ଭଲରେ କଟେ।
ଦିନଟା ବହୁତ ଭଲରେ କଟେ। ତାହେଲେ ସକାଳୁ ଉଠି କ'ଣ ତୁମେ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କୁ ଦେଖ?
ହଁ, ସକାଳୁ ଉଠିକି ଆମେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖୁ ନା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଜୟ ଜଗନ୍ନାଥଙ୍କୁ ଦେଖୁ।
ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।